କିଏ ପକେଇଦେଲା? କୋଉଟା? ଆୟୁ ପକେଇଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆମେ ଆସିଛୁ ହୁମା ମନ୍ଦିର। ଚାଲନ୍ତୁ, ଏବେ ବୁଲେଇ ନେବି ଆମକୁ। ଆମେ ଏଠି ମନ୍ଦିର ଭିତରକୁ ଯାଉଛୁ। ଏଠି ଦେଖନ୍ତୁ ମନ୍ଦିର ଏଇଟା। ଏ ଦେଖନ୍ତୁ ବାହାରେ। ଏଠି ବାହାରେ ଏମିତି। ମୁଁ ଏବେ ମନ୍ଦିର ଭିତରକୁ ଯାଉଛୁ, ଦେଖେଇଦେବି ମୁଁ ଆପଣଙ୍କୁ ମନ୍ଦିର ଭିତରେ। ପୁଅକୁ ବଜେଇ ଦିଅ। ସେ ପାରୁନି।
ମେସିନ୍ ଦ୍ୱାରା ଏଟା ବସା ହଉଛି। ଏଟା କେତେ କିଲୋମିଟର?
ମାଛ।
ଭିତରେ ଯିବା, ଭିତରେ ଯା।
ଭିତରକୁ ଚପଲ ପିନ୍ଧିଗଲେ ବି ହବ।
ଆମେ ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ସବୁ ବଙ୍କା ମନ୍ଦିର। ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖେଇଦେବି। ମନ୍ଦିର ବି ପୁରା ବଙ୍କା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ମନ୍ଦିର ବୁଲେଇକି ଦେଉଛି। ଏଠି ହନୁମାନଙ୍କର ବିଗ୍ରହ। ଏ ଦେଖନ୍ତୁ, ଏପଟେ ହେଉଛି ନବଗ୍ରହ ପୀଠ। ଏଠି ଦେଖନ୍ତୁ କେତେ ବଡ଼ ଗଛ ଏଠି। ଏଠି ଠାକୁରଙ୍କୁ ପୂଜା ବି କରାଯାଏ ଏଇଠି। ଆଉ ଲିମ୍ବ ଗଛ ଦେଖନ୍ତୁ, ବହୁତ ବଡ଼ ଲିମ୍ବ ଗଛ ଏଇଟା। ଏଇଠି ମନ୍ଦିର ଗୋଟେ ଅଛି, କି ମନ୍ଦିର ମୁଁ ଟିକେ ଦେଖୁଛି। ମା ଭୈରବୀ ମନ୍ଦିର ଏଠି। ଏଠି ମା ଭୈରବୀଙ୍କ ମାଙ୍କ ମନ୍ଦିର। ଏଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିଦେଲି। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବି ଅଛନ୍ତି ଏଠି। ଏଠି ଦେଖନ୍ତୁ କେମିତି ପାଚେରୀ କେମିତି ବଙ୍କା ଅଛି ଏଠି। ଠାକୁରଙ୍କର ଏଇଟା ଭଣ୍ଡାର ଗୃହଟା କେମିତି। ଏ ମନ୍ଦିର ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମନ୍ଦିର ବି ପୁରା ବଙ୍କା ଅଛି। ଦେଖନ୍ତୁ, ମନ୍ଦିର ବି କେତେ ବଙ୍କା। ଏଠି ପାଚେରୀ ବି ସହିତ ବି ପାଚେରୀ ବି ବଙ୍କା ପୁରା ଦେଖନ୍ତୁ। ଏଠି ଏବେ ଆମେ ଯାଉଛୁ ମାଛକୁ ଦେଖିବା ପାଇଁ। ମାଛକୁ ଖାଇବାକୁ ଦେବୁ। ଆଉ ସେଇଠି ମାଛ ବି ମାନେ କେହି ବି ଧରନ୍ତିନି ମାଛକୁ। ବହୁତ ବଡ଼ ବଡ଼ ମାଛ ବି ଅଛି ଏଠି। ମାଛର ଖାଦ୍ୟ ଏଠି ସେ ମାଛର ଖାଦ୍ୟ ବିକ୍ରି ହଉ ଚାଲିଛି। ନିଆହେଇଛି। ଏଠି ସବୁ ମନ୍ଦିର ଦେଖନ୍ତୁ, ଏଠି ସବୁ ବିକ୍ରି ଚାଲିଛି, ସବୁ ଫଟୋ, ସବୁ ଜିନିଷ ବିକ୍ରି ଚାଲିଛି ଏମିତି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ମନ୍ଦିର ମୁଁ ଆପଣଙ୍କୁ ତ ବୁଲେଇ ଦେଲି। ଦେଖନ୍ତୁ, ବକ୍ର ମନ୍ଦିର ଯେଉଁ କୁହନ୍ତି, ଏଠି ବଙ୍କା ଟାଇପ୍ର। ଏଠି ପାଚେରୀ ବି ଦେଖନ୍ତୁ, ମୋ ପଛପଟେ ପାଚେରୀ ବି ଦେଖନ୍ତୁ, ପୁରା ପାଚେରୀ ବି ବଙ୍କା ଅଛି।
ଏଠି ମାଛ ବି ଦେଖିବୁ। ଚାଲନ୍ତୁ, ମାଛକୁ ଆମେ ଖାଇବାକୁ ଦେବା। ଆଉ ମାଛ କେମିତି ଆସିକି ଖାଇବେ। ବହୁତ ବଡ଼ ବଡ଼ ମାଛ ବି ଏଠି ଅଛନ୍ତି। ଆଉ ମାଛକୁ ବି କେହି ମାନେ ଏମିତି ଧରନ୍ତିନି ଏଠି।
ଜବର ମାଛ।
ଚାଲନ୍ତୁ ଯିବା। ଦେଖନ୍ତୁ, ମାଛ ବି ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ବହୁତ ମାଛ ଏଠି। ଏ ମାଛକୁ ବି କେହି ଧରନ୍ତିନି। ଖାଦ୍ୟ ବି ଦେଖନ୍ତୁ ଦେଉଛି ମାଛକୁ। ଦେଖନ୍ତୁ କେତେ ସୁନ୍ଦର ଖାଇଦେଲେ। ଆଉ ବହୁତ ମାଛ ଅଛନ୍ତି ଏଠି, ବହୁତ ବଡ଼ ବଡ଼ ବି ମାଛ ଅଛନ୍ତି।
ସିଆଡ଼େ ଦେଖ, ମଝିରେ କେତେ କେତେ ଅଛି।
ଏ ସମସ୍ତେ ଯିଏ ବି ଆସିଲେ ଏଠିକି ଖାଇବାକୁ ଦିଅନ୍ତି ମାଛମାନଙ୍କୁ। ସେମାନେ ବହୁତ ଖୁସିରେ ବି ଖାଇ ନିଅନ୍ତି। ଏଠି ମାଛ।
ଦିଅ, ଏଟା ଦେଇଦିଅ। ଦିଅ ଫିଙ୍ଗ।
ଫ୍ରେଣ୍ଡସ୍, ଏଇ ମାଛର ନାଁ ହେଉଛି କୁଡ଼ ମାଛ। ଏ ମାଛକୁ ଜମା କେହି କାଟନ୍ତିନି।
ଫିଙ୍ଗ।
ଏଇ ଦେଖନ୍ତୁ, ମୋ ପୁଅ ମାଛ ଦଉଛି ଖାଇବା ପାଇଁ।
ଦିଆ ଗୋଟେ।
ଖାଦ୍ୟ ଦଉଛି ମାଛକୁ। ଫିଙ୍ଗି ଦିଅ ମାଛ ଖାଇବା ପାଇଁ। ଏ ପୁରା କ୍ୟାଚ୍ କରିନେଉଛନ୍ତି ମାଛମାନେ।
ଇଏ ପଡ଼ିଗଲା, ପଡ଼ିଗଲା।
କେନ ପଡ଼ିଲା?
ଏ ତଳେ ପଡ଼ିଗଲା, ଦିଅ।
ନାଇଁ, ମାଛ ମାନେ ଯେ କାଟି ଯେ।
ହଁ, ଦେଖିକି ଯିବ ପୁଅ, ଦେଖିକି ମାଛ ଦିଅ। ଏଇ ମାଛକୁ ଦେଖନ୍ତୁ, ମୋ ପୁଅ କିନ୍ତୁ ଖାଇବାକୁ ଦଉଛି।
ହଁ, ଖାଇବେ ତ।
ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇ ମନ୍ଦିରରେ ଦେଖନ୍ତୁ, ଏଠି ମାଛ ବି କେହି କାଟିବେନି।
ଫ୍ରେଣ୍ଡସ୍, ଇଏ ହେଉଛି କାଳୀ ମନ୍ଦିର ବା ମାଛକଟା ମନ୍ଦିର ବି କୁହନ୍ତି। ଆମେ ତ ସେଠିକି ଯାଇପାରିଲୁନୁ, କାହିଁକିନା ସେ ଡଙ୍ଗା ଚଲେଇବା ପାଇଁ ତ କେହି ନଥିଲେ, ସେଥିଲାଗି ଆମେ ଯାଇପାରିଲୁନୁ। ଆଉ ତ ଭଲ ଲାଗିଲାନି, ନ ଯାଇକି ବି ବହୁତ ଭଲ ଲାଗିଲାନି। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ପଥର, ବହୁତ ବଡ଼ ବଡ଼ ପଥର ଏଇଠି ଥାଏ। ଏଇଠି ଯେତେ ପଥର ଅଛି, ଆଉ କେଉଁଠି ବି ପଥର ବି ନାହିଁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଦେଖେଇଦେଲି, ମାଛ ବି ଦେଖେଇଦେଲି, ମାଛ କେମିତି ଖାଉଛନ୍ତି ଦେଖେଇଦେଲି, ତା ସହିତ ସେ ମନ୍ଦିର ବି ଦେଖେଇଦେଲି ଜୁମ୍ କରିକି। ଆମେ ତ ଯାଇପାରିଲୁନୁ, ଆଉ ମୁଁ ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, ଏବେ ଆମେ ଯାଉଛୁ। ଆଉ ମନ୍ଦିରର ପରିବେଶ ଦେଖନ୍ତୁ, ମନ୍ଦିର କେମିତି ପୁରା ଚାରି ସାଇଡ଼୍ରେ ସବୁ ବଙ୍କା ଅଛି। ଆଉ ଗଛ ମାନେ ବହୁତ ପ୍ରକାର ବି ସେଠି, ମାନେ ଯେତେ ପାଚେରୀ ବି ଅଛି ସବୁ ବି ବଙ୍କା ଅଛି, କୌଣସି ମାନେ ସିଧା ବି ନାହିଁ। କାହିଁକିନା ସେଠି ଶିବଲିଙ୍ଗ ତ ବଙ୍କା ଅଛନ୍ତି, ସେଥିଲାଗି ବି ମନ୍ଦିର ପାଚେରୀ ବି ବଙ୍କା ଅଛି।
ବସି ପଡ଼ ତମ ଭାଇ ଭଉଣୀ ତିନି ଜଣ। ଭାଇନା କୁଆଡ଼େ ଗଲେ? ମୁଁ ଫଟୋ ଉଠେଇନି, ମୁଁ ଭିଡ଼ିଓରେ ହିଁ ଅଛି। ମୁଁ ଆପଣଙ୍କୁ ମନ୍ଦିର ତ ଦେଖେଇଦେଲି ଆଉ ମାଛକୁ ବି ଦେଖେଇଦେଲି, ମାଛକୁ କେମିତି ଖାଦ୍ୟ ଦେଉଥିଲୁ। ବହୁତ ବଡ଼ ବଡ଼ ମାଛ, ସେମାନେ ବହୁତ ଆରାମସେ ଖୁସିରେ ବୋଧେ ଖାଉଥିଲେ। ଆଉ ଏଠି ମୁଁ ଆପଣଙ୍କୁ ତ ଏଇ ଭିତରକୁ ତ ମୁଁ ଆଉ ଯାଇପାରିଲିନୁ। ସେଠି ମୁଁ ତ ଭିତରକୁ ଆମେ ଯାଇପାରିଲୁ, ସେପଟେ ଯାଇପାରିଲୁନୁ, ମୁଁ ଦେଖେଇ ପାରିଲିନି ଆପଣଙ୍କୁ, କିନ୍ତୁ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଫଟୋରେ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଦର୍ଶନ କରିକି ତ ଏବେ ଯାଉଛୁ ଆମେ ଘରକୁ, ଏବେ ଯାଉଛୁ। ଆଉ କ'ଣ ବୁଲେଇବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଥାପି ମୁଁ ବାହାରଟା ମୁଁ ଦେଖେଇ ଦେଉଛି ଏମିତି।
ଫ୍ରେଣ୍ଡସ୍, ଏଇ ମାଛ ପାଇଁ ହେଉଛି ହୁମା ମନ୍ଦିର ବହୁତ ପ୍ରସିଦ୍ଧ, କାହିଁକିନା ଏଇ ମାଛର ନାଁ ହେଉଛି କୁଡ଼ ମାଛ। ଏ ମାଛ ବହୁତ ମାନେ ଏଠି ବହୁତ ମାଛ ହିଁ ଥାଏ।
କୋଉଠିକି ଯିବା କି?
ଏଇନା ଆଳୁ ନେମା।
ହେଲା।
ଆଳୁ ଖାଇଯିବା।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସବୁଆଡ଼େ ବୁଲେଇଦେଲି, ସବୁ ଦେଖେଇଦେଲି। ଏବେ ରଖୁଛି ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ତ ବୁଲିକି ଆସିଲୁ ଆମେ ସବୁ। ଆପଣ ଥରେ ଯାଆନ୍ତୁ, ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ମୋ ଚ୍ୟାନେଲରେ ନୂଆ ଥିବେ ଆପଣ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା କ'ଣ କହିଦେ, କହିଦେ, ଏଇଟା କ'ଣ କିଏ କହିପାରିବ? ଏଇଟା ଆମେ ଯୋଉ ହଁ କେମିତି କିଏ ପକେଇଦେଲା? କୋଉଟା?
ଆୟୁ ପକେଇଦେଲା।